ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଦେଖିବା, ଯେଉଁଟାକି ବର୍ତ୍ତମାନ ରିସେଣ୍ଟଲି ବହୁତ ନ୍ୟୁଜ୍ରେ ରହିଛି ଏବଂ ସେଇ ଯେଉଁ ଟପିକ୍ଟି ହେଉଛି, ଚାଇନା ଆଲିଗେସନ୍ ଲଗାଉଛି ବା ଚାଇନା ଆରୋପ ଲଗାଉଛି କାଜାକିସ୍ତାନ ଉପରେ ଯେ ତାଙ୍କ ଦେଶରେ ଗୋଟେ ଭାଇରସ୍ ସ୍ପ୍ରେଡ୍ ହେଉଛି, ଯାହାକି ନିମୋନିଆର ଲକ୍ଷଣ ରଖେ ଏବଂ ସେଇଟା ଗୋଟେ ନୂଆ ଟାଇପ୍ର ନିମୋନିଆ, ଯେଉଁଟାକି ଲୋକଙ୍କୁ ମାରିଦେଉଛି ଏବଂ ଲୋକମାନଙ୍କ ଭିତରେ ବେଶୀ ସ୍ପ୍ରେଡ୍ ହେଉଛି। ତ ଏଇ ଯେଉଁ ତାଙ୍କର ଆଲିଗେସନ୍ ରହିଛି, ୟା ପଛରେ କେତେ ସତ୍ୟତା ରହିଛି, ଆମେ ବର୍ତ୍ତମାନ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ମେନ୍ କଥା ହେଉଛି, ଚାଇନା ଆଲିଗେସନ୍ ଲଗେଇଲା କାଜାକିସ୍ତାନ ଉପରେ ଯେ ଏଇଟା ଗୋଟେ ନୂଆ ଟାଇପ୍ର ଭାଇରସ୍ ସ୍ପ୍ରେଡ୍ ହେଉଛି ତାଙ୍କ ଦେଶରେ ଏବଂ ଏଥିରେ 628 ପିପୁଲ୍ ମରିସାରିଲେଣି ଟିଲ୍ ଡେଟ୍ ଏବଂ ମରିସାରିବା ଯୋଗୁଁ ଏଇଟା ଗୋଟେ ବହୁତ ଜୋରରେ ସ୍ପ୍ରେଡ୍ ହେଉଛି ବୋଲି ଚାଇନା କହୁଛି ଏବଂ ଚାଇନା ୱାର୍ଣ୍ଣିଂ ଦେଇଛି ପୁରା ୱାର୍ଲଡକୁ। ତ ଚାଇନା ୱାର୍ଣ୍ଣିଂ ଦେଇସାରିଲା ପରେ କାଜାକିସ୍ତାନ ସରକାର ୟାର ରିପ୍ଲାଏ ରଖିଛନ୍ତି। କାଜାକିସ୍ତାନ ତାଙ୍କର ରିପ୍ଲାଏରେ କହିଛନ୍ତି ଯେ ଏଇ ଯେଉଁ ଚାଇନା ଯେଉଁ କହୁଛନ୍ତି ଯେ ଏଇଟା ଗୋଟେ ଭାଇରସ୍ ନିମୋନିଆର ଲକ୍ଷଣ ରଖେ, ଏଇଟା ଗୋଟେ ନୂଆ ଟାଇପ୍ର ନିମୋନିଆ, ସେମାନେ କହିଲେ ଏଇଟା ନୂଆ ଟାଇପ୍ର ନିମୋନିଆ ନୁହେଁ, ଏଇଟା ହେଉଛି ସେଇ ପୁରୁଣା ନିମୋନିଆ। ଏବଂ ନିମୋନିଆଟା ତାଙ୍କ ଦେଶରେ ମାନେ କ'ଣ ପାଇଁକା ରିଜିନ୍ ଜାଣିନାହାନ୍ତି, କିନ୍ତୁ କ'ଣ ପାଇଁକା କେଜାଣି ତାଙ୍କର ମାନେ ସ୍ପ୍ରେଡ଼୍ ହେଉଛି ବହୁତ ଜୋରେ ଏବଂ ସ୍ପ୍ରେଡ଼୍ ହେଉଛି, ତାଙ୍କର ଡେଥ୍ ମଧ୍ୟ ହେଇଛି, ଠିକ୍ ଅଛି, କିନ୍ତୁ ଏଇଟା ନୂଆ ଟାଇପ୍ର ନିମୋନିଆ ନୁହେଁ, ଏଇଟା ସେଇ ପୁରୁଣା ଟାଇପ୍ର ନିମୋନିଆ। ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେ ନିମୋନିଆର ଭ୍ୟାକ୍ସିନ୍ ମଧ୍ୟ ଆଭେଲେବୁଲ୍ ଅଛି। ତ କୋଭିଡ଼-19କୁ ଏଠି ଯୋଡ଼ିବାର କାରଣ କ'ଣ? କାହିଁକି ନା ଆପଣ ଜାଣିଥିବେ ଯେ କୋଭିଡ଼-19ର ଲାଷ୍ଟ ଷ୍ଟେଜ୍ରେ ଯେଉଁ ପ୍ରକାର ସିମ୍ପଟମ୍ସ ଦେଖାଯାଏ, ନିମୋନିଆର ମଧ୍ୟ ଠିକ୍ ସେଇ ପ୍ରକାର ହିଁ ସିମ୍ପଟମ୍ ଦେଖାଯାଏ। ଫୁସଫୁସରେ ଅମ୍ଳଜାନକୁ ମିଶାଇ ହୁଏନି ରକ୍ତ ସହିତ, ଯାହାଦ୍ୱାରା କି ଅଣନିଶ୍ୱାସୀ ଲାଗେ ଏବଂ ଭେଣ୍ଟିଲେଟରର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଠିକ୍ ସେଇଭଳିଆ ନିମୋନିଆରେ ଫୁସଫୁସରେ ପାଣି ଭର୍ତ୍ତି ହେଇଯାଏ ଏବଂ ଅମ୍ଳଜାନକୁ ମିଶାଇ ହୁଏନି ରକ୍ତ ସହିତ, ଯେଉଁଟାକି ଠିକ୍ ସେଇଭଳିଆ ହିଁ ଅଣନିଶ୍ୱାସୀ ଲାଗେ ଏବଂ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଥାଏ ପେସେଣ୍ଟକୁ। ତ ସେଇ ଏକ୍ଜାକ୍ଟଲି ସେମ୍ ଜିନିଷ ହେଉଥିବାରୁ ଏଠି କୋଭିଡ଼-19 ସହିତ ଯୋଡ଼ିକିରି କହିଛନ୍ତି ଜି ଜିନପିଙ୍ଗ। ତ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଫେକ୍ ନ୍ୟୁଜ୍ ବୋଲି ଘୋଷଣା କରିଛନ୍ତି କାଜାକିସ୍ତାନର ସରକାର। ଆପଣ ଏଠି ଆର୍ଟିକଲ ମଧ୍ୟ ପଢ଼ିପାରିବେ। ତ ନିଶ୍ଚିତ ଭାବରେ ଏଠି ଗୋଟେ ଜିନିଷ ଜଣାପଡ଼ୁଛି, ଚାଇନାର ଦେଶମାନଙ୍କର ଯେଉଁ ବି ଆଟେନସନ୍ ଅଛି, ସେଇଟା କେମିତି ୟା ଉପରୁ ହଟିଯାଉ, ସେ ପ୍ରକୃତରେ ସେୟା ହିଁ ଚାହାନ୍ତି ଏବଂ ସେଇ ଚେଷ୍ଟାରେ ସେ ବିଭିନ୍ନ ପ୍ରକାର ଦେଖିଥିବେ, ସୀମା ବିବାଦକୁ ହେଉ କିମ୍ବା ସାଉଥ୍ ଚାଇନା ସିରେ ଆପଣଙ୍କର ଯେଉଁ ପ୍ରକାର ଯୁଦ୍ଧପୋତ ଗୁଡ଼ାକ ବଢ଼େଇବାକୁ ନେଇକି ହେଉ, ଏ ପ୍ରକାର ସେ ବିଭିନ୍ନ ପ୍ରକାର ଚେଷ୍ଟା ଚଲେଇଛନ୍ତି। ତ କାହିଁକି ନା ଆପଣ ଜାଣିଥିବେ, କୋଭିଡ଼-19ରେ ସବୁବେଳେ ଆମେରିକାର ଯେଉଁ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁ ବି କନଫରେନ୍ସ ଆଟେଣ୍ଡ କରନ୍ତି, ସେଥିରେ ସେ କହୁଛନ୍ତି ଯେ କୋଭିଡ଼-19କୁ ସେ କୋଭିଡ଼-19 ବୋଲି କହୁନାହାନ୍ତି, ବହୁତ କମ୍ ଥର କହୁଛନ୍ତି, କିନ୍ତୁ ସେ ବେଶୀ ଥର କହୁଛନ୍ତି ଚାଇନିଜ୍ ଭାଇରସ୍, ଯାହାଦ୍ୱାରା କି ଚାଇନାର ଯେଉଁ ଇଣ୍ଟରନ୍ୟାସନାଲି ଯେଉଁ ଇମେଜ୍ ଅଛି, ସେଇଟା ଡାଉନ୍ ହେଉଛି। ତ ସେଇ ଡାଉନ୍କୁ, ସେଇ ଆଟେନସନ୍କୁ ତାଙ୍କର ଡାଇଭର୍ଟ କରିବା ପାଇଁକା ଏ ପ୍ରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ତ ଭିଡ଼ିଓକୁ ଏଇଠି ରଖିବା। ଚାଇନାର ତ ବହୁତ ପ୍ରକାର ଏଇଭଳିଆ ଜିନିଷ ବାହାରକୁ ଆସିବ ଆଗକୁ ଆଗକୁ, ସବୁତକ ଆମେ ଦେଖିବା ଏବଂ ଚର୍ଚ୍ଚା କରିବା। ତ ଭିଡ଼ିଓକୁ ଏଇଠି ରଖିବା। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହଁ, ସେୟାର କରନ୍ତୁ ଆପଣଙ୍କ ବନ୍ଧୁ ପରିଜନଙ୍କୁ। ତାହେଲେ ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।